ଆଜି ଥିଲା ମୋର ମାୟା ମମତା ସୁଟିଂ ସେଟ୍ରେ ଲାଷ୍ଟ ଡେ ସୁଟିଂ। ଆଉ ସୁଟିଂ ଜଲ୍ଦି ସରିଗଲା, ମୁଁ ଏବେ ରୁମ୍କୁ ଯାଉଛି। ଆମ ସୁଟିଂ ସେଟ୍ ଆଗରେ ଗୋଟେ ପାରାଟେ, କ'ଣ ତାର ହେଇଛି ସେଟା ମୁଁ ଜାଣିନି, ଭଗବାନ ଜାଣନ୍ତି। ତାକୁ ସେ ମାନେ ଛୋଟେଇ ଛୋଟେଇ ମାନେ ଉଡ଼ି ପାରୁନଥିଲା। ତାକୁ ଗୋଟେ କୁକୁର ପୁରା ଧରିଥିଲା କାମୁଡ଼ିକିରି, ଆଉ ମୁଁ ତାକୁ ବଞ୍ଚେଇଲି। ବଞ୍ଚେଇକି ଭାବିଲି ଆଉ କେଉଁଠି ଛାଡ଼ିବି, ଯେଉଁଠି ଛାଡ଼ିଲେ ବି ତ ସେ ଉଡ଼ି ପାରିବନି, ଖଣ୍ଡି ଗୁଡ଼ା ଦେଉଛି, ପଡ଼ିଯିବ, ତାପରେ ବି ତାକୁ ଆଉ ଅନ୍ୟ କେଉଁ କୁକୁର ଖାଇଯିବ। ତାକୁ ମୋ ସାଙ୍ଗରେ ଆଣିକି ଆସିଲି। ମୁଁ ଜାଣିନି ସେ କେତେ ଦିନରେ ଭଲ ହେବ କ'ଣ ନାହିଁ, ମୁଁ ତାର କ'ଣ ସେବା କରିପାରିବି ମୁଁ ଜାଣିନି, କିନ୍ତୁ ତାକୁ ମୋ ସାଙ୍ଗରେ ମୁଁ ଆଣିକି ଆସିଛି। ବାକି ରହିଲା ଭଗବାନଙ୍କ ଉପରେ। ଆଜି ଗୋଟେ ସିରିଏଲ୍ ଛାଡ଼ିକି ମୁଁ ଆସିଲି, କିନ୍ତୁ ସିଏ ଭଗବାନ ଆଜି ତାକୁ ମୋତେ ଜୁଟେଇ ଦେଲେ। ମୁଁ ତାକୁ ବିପଦରେ ପକେଇକି ଆସିବାକୁ ଚାହୁଁ ହିଁ ନଥିଲି, ସାଙ୍ଗରେ ଆଣିକି ଆସିଛି। ଚାଲନ୍ତୁ ଦେଖିବା ସିଏ କ'ଣ କରୁଛି। ଏଇ ଆ ଭିତରେ ମାନେ ମୁଁ ଆଉ କିଛି ପାଇଲିନି କୋଉଠି, ଏଇଟା ପଡ଼ିଥିଲା, ଆ ଭିତରେ ତାକୁ ନେଇକି ଆସିଛି। ଏଇ ମାମା, କ'ଣ ହେଇଛି କି ତୋର? କେମିତି ଅନେଇଛି। ପକ୍ଷୀ ମାନେ ବହୁତ ନିରୀହ ହେଇଥାନ୍ତି, ମଣିଷମାନଙ୍କ ଭଳିଆ ତ ସେ ବେଇମାନି ନୁହନ୍ତି। ସୋ ଦେଖିବା ସେ ମୋ ସହିତ କେତେ ଦିନ ରହୁଛି, କ'ଣ କରୁଛି। ଭିଡ଼ିଓକୁ ଦେଖନ୍ତୁ, ଆଉ ମୋ ପାରା କେତେ ଦିନ ମୋ ପାଖରେ ରହୁଛି ସେଇଟା ବି ଦେଖନ୍ତୁ।